ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିବା ଇରାନକୁ ଆଉ ଏକ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ିଛି। ଜାତିସଂଘ ସ୍ନାପବ୍ୟାକ୍ ପ୍ରତିବନ୍ଧକ ଲଗାଇଛି। ଇରାନକୁ ରୁଷି ଏବଂ ଚୀନ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ଜୁନ୍ ମାସରେ 12 ଦିନିଆ ଯୁଦ୍ଧ ସମୟରେ ଆକ୍ରମଣ ହୋଇଥିବା କ୍ଷେପଣାସ୍ତ୍ର ଘାଟିଗୁଡ଼ିକ ଏବେ ପୁନଃ ନିର୍ମାଣ କରାଯାଉଥିବାରୁ ଇରାନ ଏବଂ ଇସ୍ରାଏଲ ତଥା ସମ୍ଭବତଃ ଆମେରିକା ମଧ୍ୟରେ ଏକ ନୂତନ ଯୁଦ୍ଧର ଆଶଙ୍କା ଇରାନର ଲୋକଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି। ରବିବାର ଜାତିସଂଘ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ପୁଣି ଥରେ କଟକଣା ଲାଗୁ କରିଛି। ଫଳରେ ଇରାନ ଉପରେ ଚାପ ବୃଦ୍ଧି ହୋଇଛି। ଦେଶରେ ଲୋକମାନେ ଖାଦ୍ୟ ମୂଲ୍ୟ ବୃଦ୍ଧି ଏବଂ ସେମାନଙ୍କର ଭବିଷ୍ୟତକୁ ନେଇ ଚିନ୍ତିତ ରହିଛନ୍ତି। ଜାତିସଂଘରେ ଶେଷ ମୁହୂର୍ତ୍ତର କୂଟନୀତି ବିଫଳ ହେବା ପରେ ରବିବାର ସ୍ଥାନୀୟ ସମୟ ରାତି 8ଟାରେ ଏହି କଟକଣା ଲାଗୁ ହୋଇଛି। ଏହି କଟକଣାଗୁଡ଼ିକ ବିଦେଶରେ ଇରାନର ସମ୍ପତ୍ତିକୁ ପୁଣି ଥରେ ଫ୍ରିଜ୍ କରିବ, ତେହେରାନ ସହିତ ଅସ୍ତ୍ରଶସ୍ତ୍ର ଚୁକ୍ତି ବନ୍ଦ କରିବ ଏବଂ ଇରାନର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମର ଯେକୌଣସି ବିକାଶକୁ ଦଣ୍ଡିତ କରିବ। ଏହି କଟକଣାଗୁଡ଼ିକ ସ୍ନାପବ୍ୟାକ୍ ନାମକ ଏକ ପଦ୍ଧତି ମାଧ୍ୟମରେ କାର୍ଯ୍ୟକାରୀ କରାଯାଇଛି, ଯାହା ବିଶ୍ୱ ଶକ୍ତି ସହିତ ଇରାନର 2015 ପରମାଣୁ ଚୁକ୍ତିରେ ଅନ୍ତର୍ଭୁକ୍ତ। ଏହା ଏପରି ଏକ ସମୟରେ ଆସିଛି, ଯେତେବେଳେ ଇରାନର ଅର୍ଥନୀତି ପୂର୍ବରୁ ଭୁଶୁଡ଼ି ପଡ଼ିଛି। ଇରାନର ରିଅଲ ମୁଦ୍ରା ରେକର୍ଡ ସର୍ବନିମ୍ନ ସ୍ତରରେ ରହିଛି, ଯାହା ଖାଦ୍ୟ ମୂଲ୍ୟ ଉପରେ ଚାପ ପକାଇଛି ଏବଂ ଦୈନନ୍ଦିନ ଜୀବନକୁ ଆହୁରି କଷ୍ଟକର କରିଦେଉଛି। ତେବେ ଏହି ସ୍ନାପବ୍ୟାକ୍କୁ ଜାତିସଂଘ ସୁରକ୍ଷା ପରିଷଦରେ ଭିଟୋ ପ୍ରୁଫ୍ ଭାବରେ ଡିଜାଇନ୍ କରାଯାଇଥିଲା। ଅର୍ଥାତ୍ ଚୀନ ଏବଂ ରୁଷିଆ ଏହାକୁ ଏକାକୀ ଅବରୋଧ କରିପାରିବେ ନାହିଁ, କାରଣ ପୂର୍ବରୁ ସେମାନଙ୍କର ତେହେରାନ ବିରୁଦ୍ଧରେ ଅନ୍ୟାନ୍ୟ ପ୍ରସ୍ତାବିତ କାର୍ଯ୍ୟାନୁଷ୍ଠାନ ରହିଛି। ଫ୍ରାନ୍ସ, ଜର୍ମାନୀ ଏବଂ ୟୁନାଇଟେଡ୍ କିଙ୍ଗଡମ୍ 30 ଦିନ ପୂର୍ବେ ଇରାନର ପରମାଣୁ କାର୍ଯ୍ୟକ୍ରମର ନିରୀକ୍ଷଣକୁ ଆହୁରି ସୀମିତ କରିବା ଏବଂ ଆମେରିକା ସହିତ ଆଲୋଚନାରେ ଅଚଳାବସ୍ଥା ଯୋଗୁଁ ଏହି ସ୍ନାପବ୍ୟାକ୍ ଆରମ୍ଭ କରିଥିଲେ। ଜୁନ୍ ମାସରେ ଇସ୍ରାଏଲର ଇରାନ ଉପରେ ଯୁଦ୍ଧରେ ଆମେରିକା ଇସଲାମିକ ଗଣରାଜ୍ୟର ପରମାଣୁ ପ୍ରତିଷ୍ଠାନ ଉପରେ ମଧ୍ୟ ଆକ୍ରମଣ କରିଥିଲା। ଇରାନ ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ପର୍ଯ୍ୟବେକ୍ଷଣରୁ ଓହରି ଯାଇଥିଲା। ତେବେ ଇରାନ ପାଖରେ ଏବେ ବି 60% ଶୁଦ୍ଧତା ପର୍ଯ୍ୟନ୍ତ ସମୃଦ୍ଧ ୟୁରାନିୟମର ଭଣ୍ଡାର ରହିଛି। ବୈଷୟିକ ଭାବରେ ଅସ୍ତ୍ରଶସ୍ତ୍ର ଗ୍ରେଡ୍ 90% ଠାରୁ କମ୍, ଯାହା ଅନେକ ପରମାଣୁ ବୋମା ନିର୍ମାଣ କରିବା ପାଇଁ ଯଥେଷ୍ଟ ବୋଲି ଆମେରିକା କହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।